କୋଲକାତାରେ ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ଆସନ୍ତା 14 ତାରିଖ ସକାଳ 6ଟାରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ପୁଣ୍ୟ ବୁଡ଼ ଏବଂ ସ୍ନାନ ଲଗ୍ନ ରହିଛି। ତେବେ କରୋନା ପାଇଁ ମେଳା ଉପରେ ନିୟନ୍ତ୍ରଣ ଜାରି କରାଯାଇଛି। ସାଧୁ ସନ୍ଥମାନେ ଆସିଥିବା ବେଳେ ଶ୍ରଦ୍ଧାଳୁଙ୍କ ଆଗମନ କମ୍ ରହିଛି। ଏଥର ବୁଡ଼ ବଦଳରେ ଗଙ୍ଗାସାଗର ଜଳ ସିଞ୍ଚନରେ ବିଧି ରକ୍ଷା ହେବ। ସେଥିପାଇଁ ପ୍ରଶାସନିକ କଟକଣା କଠୋର କରାଯାଇଛି।
मेला जो बहुत अच्छा लगा है, मगर इस बार कोरोना के कारण मेला अच्छा नहीं जा रहा है। और बहुत अच्छा सरकार ने भी अच्छा व्यवस्था किया है, डीएम साहब ने अच्छा किया है, बीडीओ साहब ने अच्छा किया है, माने जितने भी महकमा हैं सब बहुत अच्छा काम किया है।
कोरोना महामारी के लिए 20 तो गया, अब 21 आया। अच्छा जय जयकार हो, सब भक्त की पूर्णागता हो, अच्छा काम धंधा हो, अच्छा रोजगार चले, सबका बरकत हो। अबरी का जो स्नान है 15 तारीख का पौष संक्रांति का, वो कोरोना वायरस भगाने वाला स्नान होगा। जो कोरोना महामारी का डर से आदमी निर्भय हो, अपने रोजी रोजगार में रहे।
ବର୍ତ୍ତମାନ କୋଭିଡର କରାଳ ଗ୍ରାସରେ ସବୁ ଯେପରି ସ୍ତବ୍ଧ ହୋଇଯାଇଛି। କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାର ସ୍ନାନ ହେବ ନାହିଁ। ତେବେ ଇ ସ୍ନାନ ମଧ୍ୟରେ, ଅର୍ଥାତ ପାଣି ସିଞ୍ଚନ ମଧ୍ୟରେ ଏହି ଗଙ୍ଗାସାଗରର ଯେଉଁ ପୁଣ୍ୟ ବୁଡ଼ ପକାଇବା କାର୍ଯ୍ୟ ଶେଷ କରିବାକୁ ହେବ। ଗଙ୍ଗାସାଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।